ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ସୁରେଶଙ୍କ ମହାନତା। ଆସନ୍ତୁ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବା। ଏକଦା ଜଣେ ଗରିବ କୃଷକଙ୍କ ପୁଅ ଥିଲା, ଯାହାର ନାମ ସୁରେଶ ଥିଲା। ସୁରେଶ ଜଣେ ଦୟାଳୁ ଏବଂ ଭଲ ବାଳକ ଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ଥିଲା। ଦିନେ ସୁରେଶ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ଗଛ ଶୁଖି ଯାଉଥିବାର ଦେଖିଲା। ଗଛଟି ସୁରେଶଙ୍କୁ କହିଲା, "ମୋତେ ପାଣି ଦିଅ, ମୁଁ ମରିବାକୁ ଯାଉଛି।" ସୁରେଶ ଗଛ ଉପରେ ଦୟା ଅନୁଭବ କଲା। ସେ ଏକ ପାତ୍ରରେ ପାଣି ଆଣି ଗଛଟିକୁ ପାଣି ଦେବା ଆରମ୍ଭ କଲା। ସେ ଅନେକ ଦିନ ପର୍ଯ୍ୟନ୍ତ ଗଛକୁ ପାଣି ଦେବା ଜାରି ରଖିଲା। ଶେଷରେ ଗଛଟି ପାଣି ପାଇ ଜୀବନ ଫେରି ପାଇଲା। ତେଣୁ ସୁରେଶ ବହୁତ ଖୁସି ଥିଲା। ସେ ଭାବିଲା, ଯଦି ସେ ଗୋଟିଏ ଗଛକୁ ବଞ୍ଚାଇ ପାରୁଛି, ତେବେ ସେ ଅନେକ ଗଛକୁ ବଞ୍ଚାଇ ପାରିବ। ତେଣୁ ସୁରେଶ ଜଙ୍ଗଲରେ ଏକ ଛୋଟ ଗଛ ଲଗାଇବାକୁ ସ୍ଥିର କଲା ଏବଂ ସେ ଏକ ଛୋଟ ଗଛ ଲଗାଇ ଜଳସେଚନ କଲା। ସୁରେଶ ପ୍ରତିଦିନ ଗଛର ଯତ୍ନ ନେଉଥିଲା। ସେ ଏହାକୁ ଜଳ ଦେଲା, ସାର ଦେଲା ଏବଂ ଏହାକୁ କୀଟମାନଙ୍କ ଦାଉରୁ ରକ୍ଷା କଲା। ଧୀରେ ଧୀରେ ଗଛଟି ସୁରେଶଙ୍କ ଯତ୍ନ ପାଇ ବଡ଼ ହୋଇ ଶକ୍ତିଶାଳୀ ଗଛରେ ପରିଣତ ହେଲା। ସୁରେଶ ଏହା ଦେଖି ବହୁତ ଖୁସି ହେଲା ଏବଂ ଅନ୍ୟ ଏକ ଗଛ ଲଗାଇଲା। ତାପରେ ଅନ୍ୟଟି, ତାପରେ ଆଉ ଗୋଟିଏ। ସେ ଜଙ୍ଗଲରେ ଏହିପରି ଅନେକ ଗଛ ଲଗାଇଲା। ସୁରେଶଙ୍କ ଉଦ୍ୟମ ଯୋଗୁଁ ଜଙ୍ଗଲ ପୁଣି ସବୁଜ ହୋଇ ଉଠିଲା। ଖୁବ୍ ଶୀଘ୍ର ସମସ୍ତେ ସୁରେଶଙ୍କ ବିଷୟରେ ଜାଣିବାକୁ ପାଇଲେ। ଲୋକମାନେ ତାଙ୍କୁ ବୃକ୍ଷରୋପଣ କରିଥିବା ବାଳକ ବୋଲି କହିବା ଆରମ୍ଭ କଲେ। ସୁରେଶ ତାଙ୍କ କାର୍ଯ୍ୟ ପାଇଁ ବହୁତ ଖୁସି ଥିଲେ। ସେ ଜାଣିଲା ଯେ ସେ ଦୁନିଆକୁ ଏକ ଭଲ ସ୍ଥାନ ରୂପେ ଗଢ଼ି ତୋଳୁଛନ୍ତି। ଦିନେ ଜଣେ ରାଜକୁମାର ଜଙ୍ଗଲରେ ବୁଲୁଥିଲେ। ସେ ଦେଖିଲେ ସୁରେଶ ଗଛ ଲଗାଉଛନ୍ତି। ସୁରେଶଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାକୁ ନେଇ ରାଜକୁମାର ବହୁତ ଖୁସି ଥିଲେ। ସେ ସୁରେଶଙ୍କୁ ଏକ ପୁରସ୍କାର ପ୍ରଦାନ କରି ତାଙ୍କୁ ଜଙ୍ଗଲର ରକ୍ଷକ ଭାବରେ ନିଯୁକ୍ତ କରିଥିଲେ। ଜଙ୍ଗଲର ରକ୍ଷକ ହେବା ପରେ ମଧ୍ୟ ସୁରେଶ ବୃକ୍ଷରୋପଣ ଜାରି ରଖିଥିଲେ। ସେ ଜଙ୍ଗଲରେ ଆହୁରି ଅନେକ ଗଛ ଲଗାଇଲେ। ସୁରେଶଙ୍କ ଉଦ୍ୟମ ଯୋଗୁଁ ଜଙ୍ଗଲ ଏକ ସୁରକ୍ଷିତ ଏବଂ ସୁସ୍ଥ ସ୍ଥାନ ହୋଇ ଗଢ଼ି ଉଠିଲା। ଏହି କାହାଣୀରୁ ଆମେ ଶିକ୍ଷା ଯାହା ପାଇଲେ, ତାହା ଜାଣିବା ପୂର୍ବରୁ ମୋର ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଆସନ୍ତୁ, ଏହି କାହାଣୀରୁ କ'ଣ ଶିଖିଲେ ଜାଣିବା। ସୁରେଶଙ୍କ କାହାଣୀ ଏକ ପ୍ରେରଣାଦାୟକ କାହାଣୀ। ଏହା ଆମକୁ ଶିକ୍ଷା ଦିଏ ଯେ ଛୋଟ ଛୋଟ ଜିନିଷ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଯଦି ଆମେ ସମସ୍ତେ ଗଛ ଲଗାଇବା, ତେବେ ସୁରେଶଙ୍କ ପରି କାମ କରିବା, ତେବେ ଆମେ ବିଶ୍ୱକୁ ଏକ ଭଲ ସ୍ଥାନ କରିପାରିବା। ଗଛ କାଟିବାର କୁପରିଣାମ ବର୍ତ୍ତମାନ ସମଗ୍ର ବିଶ୍ୱ ଭୋଗୁଛି। ଏହିପରି ଯଦି ଚାଲିବ, ଆଗକୁ ଆଉ ଏସି ମଧ୍ୟ କାମ କରିବନି। ତେଣୁ ଆମେ ସମସ୍ତେ କିଛି ନା କିଛି ବୃକ୍ଷରୋପଣ କରିବା ଉଚିତ। ଛୋଟ ଛୋଟ ଜିନିଷ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆମେ ପରିବେଶର ସୁରକ୍ଷା କରିବା ଉଚିତ। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଏଇଭଳି କାହାଣୀ ଶୁଣିବା ପାଇଁ ନିଶ୍ଚିତ ରୂପେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।